ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଉତପଡ଼ା ଗାଁରେ ବି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ୩ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଘରେ କେହି ନଥିବା ବେଳେ ବିଦ୍ୟୁତ ସର୍ଟସର୍କିଟ୍ ହୋଇ ଘରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଫଳରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୁନା ଅଳଙ୍କାର, ଟଙ୍କା, ଧାନ, ଚାଉଳ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଦି ଜିନିଷ ପୋଡ଼ିଯାଇଛି। ଧୂଆଁ ବାହାରୁଥିବା ଦେଖି ଲୋକେ ଗଣିଆ ଦମକଳ ବାହିନୀକୁ ଫୋନ୍ କରିବା ପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ବି କୌଣସି ଜିନିଷକୁ ନିଆଁ ଦାଉରୁ ରକ୍ଷା କରିପାରିନଥିଲେ। ପରିବାରଟି ନିଃସହାୟ ହୋଇପଡ଼ିଥିବାରୁ ଥଇଥାନ କରାଯିବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସଞ୍ଜୀବ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଯେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ହୁତହୁତ ହେଇ ଜଳୁଛି, କିଛି ବି ବଞ୍ଚି ନଥିବ ଏ ପରିବାରର। କଣ ସବୁ ଘରେ ଥିଲା, କଣ କ୍ଷୟକ୍ଷତି ହୋଇଛି ଏବଂ ପ୍ରଶାସନର ସହାୟତା ମିଳିଲାଣି କି?
ଦେଖନ୍ତୁ ପୂଜା, ଯଦି ଦେଖିବା ଏଇ ଯୋଉ ବେଲପଡା ନୂଆସାହିର ଯେଉଁ ରାଉତପଡା ଗାଁ ରହିଛି, ରାଉତପଡା ଗାଁରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଇ ଅଗ୍ନିକାଣ୍ଡରେ ପ୍ରାୟ ତିନି ବଖରା, ତିନି ଜଣ ଗୋଟିଏ ପରିବାରର ତିନି ବଖରା ଘର ଜଳିପୋଡି ସମ୍ପୂର୍ଣ୍ଣ ଭାବେ ହୁତୁ ହୁତୁ ହୋଇ ଜଳି ଯାଇଛି। ସମ୍ପୂର୍ଣ୍ଣ ଭାବେ ନିଆଁର ଆଁରେ ସମ୍ପୂର୍ଣ୍ଣ ଘରଟି ଯେଉଁଭଳି ଭାବେ ଜଳୁଛି, ଅଚାନକ ଯାହା ପ୍ରାଥମିକ ଭାବେ ଯାହା ଲୋକଙ୍କ କହିବା କଥା ଯେ ଘର ପାଖରେ ଏକ ବିଦ୍ୟୁତ ଖୁଣ୍ଟ ଥିବାରୁ ସର୍ଟ ସର୍କିଟ ପାଇଁ ଏଇଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ଏଇ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ସୁନା ଅଳଙ୍କାରଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଯାଇଛି। ଏ ଯୋଉ ନିଆଁ ଭୟାବହ ଯେଉଁ ନିଆଁ ଦେଖାଯାଉଛି, ଏଇ ନିଆଁ ସମ୍ପୂର୍ଣ୍ଣ ଭାବେ ଗାଁଟା ସାରା ସମସ୍ତେ ନୟାନ୍ତ ହେଇଗଲେ ନିଆଁ ଲିଭେଇବା ପାଇଁ। ଯେହେତୁ ଖରା ଦିନ, ଖରା ହଉଛି, ପବନର ମାତ୍ରା ମଧ୍ୟ ବହୁଛି, ପବନ ଯୋଗୁ ନିଆଁ ସମ୍ପୂର୍ଣ୍ଣ ଭାବେ ବ୍ୟାପିଗଲା। ତିନୋଟି ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଯାଇଛି ଏବଂ ସ୍ଥାନୀୟ ଲୋକମାନେ ଉଦ୍ୟମ କରିଥିଲେ, ପରେ ଦମକଳ ବାହିନୀର ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଘର ଭିତରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭାବେ ସବୁ କିଛି ତିନୋଟି ପରିବାରର ଜଳିପୋଡି ଛାରଖାର ହେଇଯାଇଛି। ପୂଜା, ଏ ଦିଗରେ
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ସାହୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଏ ପରିବାରଟି ଏବେ ପୁରା ଅସହାୟ, କାରଣ ଘରର ଆଉ କିଛି ନାହିଁ, ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଯାହା ଭିଜୁଆଲରୁ ମଧ୍ୟ ସ୍ପଷ୍ଟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.